Good morning Odisha. ଆଜି ଅଗଷ୍ଟ 10 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 4 ବର୍ଷରେ ସବୁ ଭୂମିହୀନଙ୍କୁ ମିଳିବ 4 ଡିସିମିଲ ଜାଗା। ଆଗାମୀ 4 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଭୂମିହୀନଙ୍କୁ ଅତି କମ୍ରେ 4 ଡିସିମିଲ ଲେଖାଏଁ ଜାଗା ଯୋଗାଇ ଦିଆଯିବ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟର ସମସ୍ତ ଭୂମିହୀନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ନିଜସ୍ୱ ଜମିପଟ୍ଟା ଯୋଗାଇ ଦିଆଯିବ। ନଦୀ ବଢ଼ିଲେ ଜମି ହରାଇଥିଲେ ବିପନ୍ନଙ୍କୁ ମଧ୍ୟ ଜମି ଯୋଗାଇ ଦିଆଯିବ। କଟକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶନିବାର ସେ ବସୁନ୍ଧରା ହିତାଧିକାରୀଙ୍କୁ ଜମିପଟ୍ଟା ଦେବା ସହ ସୁଭଦ୍ରା ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ସୁଭଦ୍ରା କିସ୍ତି। ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଏହି ଯୋଜନାର ତୃତୀୟ କିସ୍ତି 5000 ଟଙ୍କା ମିଳିପାରିଛି। କୋରାପୁଟ ଜିଲ୍ଲାର ଜୟପୁରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହି ଅବସରରେ ସେ ଷ୍ଟେଜ୍ରେ ପ୍ରାୟ 15 ଜଣ ମହିଳାଙ୍କୁ ମଧ୍ୟ କିସ୍ତି ଅର୍ଥ ଦେଇଥିଲେ। ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯିବ ବୋଲି ସେ ସଭାରେ ପ୍ରତିଶ୍ରୁତି ଦେଇଥିଲେ। ଜୟପୁର ଭୁବନେଶ୍ୱର ବନ୍ଦେ ଭାରତ ଟ୍ରେନ୍ ପାଇଁ ମଧ୍ୟ ଦାବି ଉଠାଇଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ରାଜ୍ୟର ମୋଟ ବଜେଟ୍ରୁ 89,000 କୋଟି ମହିଳାଙ୍କ ବିକାଶ ପାଇଁ ଥିବା ସେ କହିଛନ୍ତି। ଆସନ୍ତା 29ରୁ ଭୁବନେଶ୍ୱରରେ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ଆସନ୍ତା 19 ଓ 30 ତାରିଖରେ ଏହା ଅନୁଷ୍ଠିତ ହେବ। ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 200ରୁ ଅଧିକ ପ୍ରତିନିଧି ଯୋଗଦେବେ। ବିଭିନ୍ନ ବିଧାନସଭା ଓ ଲୋକସଭାର ଜନଜାତି କମିଟି ସଦସ୍ୟମାନେ ଆସିବେ। ଏଥିପାଇଁ ଓଡ଼ିଶା ବିଧାନସଭାର ନୂଆ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ସମ୍ମିଳନୀ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ରହିବେ। ବିଭିନ୍ନ ରାଜ୍ୟର ଜନଜାତିଙ୍କ ଚଳନି ସମସ୍ୟା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେବ ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଟକ ଷ୍ଟେସନ ପ୍ଲାଟଫର୍ମର ନବୀକରଣ ହେବ, ତିନୋଟି ଟ୍ରେନ୍ ଡାଇଭର୍ଟ ରୁଟ୍ରେ ଚାଲିବ। କଟକ ରେଳ ଷ୍ଟେସନ ପ୍ଲାଟଫର୍ମର ନବୀକରଣ କାର୍ଯ୍ୟ କରାଯିବ। କେତେକ ସ୍ଥାନର ଆଧୁନିକରଣ କାମ ହେବ। ତେଣୁ ଆସନ୍ତାକାଲିଠାରୁ 40 ଦିନ ପର୍ଯ୍ୟନ୍ତ ତିନିଟି ଦୂରଗାମୀ ଟ୍ରେନ୍ ଡାଇଭର୍ଟ ରୁଟ୍ରେ ଚଳାଚଳ କରିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଟ୍ରେନ୍ ତିନିଟି ବାରଙ୍ଗ କଟକ କପିଳାସ ରୋଡ ପରିବର୍ତ୍ତେ ବାରଙ୍ଗ ନରାଜ ମାର୍ଥାପୁର କପିଳାସ ରୋଡ ଦେଇ ଚାଲିବ। ଅଗଷ୍ଟ 11 ତାରିଖରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ନରାଜ ମାର୍ଥାପୁର ରେଳ ଷ୍ଟେସନରେ ଅସ୍ଥାୟୀ ରହଣି ବ୍ୟବସ୍ଥା ହେବ। ଟ୍ରେନ୍ ତିନିଟି ହେଲା କୋଏମ୍ବାଟୁର ସିଲଚର ସାପ୍ତାହିକ ସୁପରଫାଷ୍ଟ, ଏର୍ଣ୍ଣାକୁଲମ ପାଟନା ଦ୍ୱିସାପ୍ତାହିକ ଏକ୍ସପ୍ରେସ୍ ଏବଂ ବେଙ୍ଗାଲୁରୁ ଗୁଆହାଟୀ ତ୍ରିସାପ୍ତାହିକ ଏକ୍ସପ୍ରେସ୍। 12 ତାରିଖ ପରେ ରାଜ୍ୟରେ ବର୍ଷା ବଢ଼ିବା ସମ୍ଭାବନା। ରାଜ୍ୟରେ ଏବେ ବର୍ଷାର ପ୍ରକୋପ କମ୍ ରହିଛି। 12 ତାରିଖ ବେଳକୁ ଲଘୁଚାପ ହୋଇପାରେ। ତେଣୁ 12 ପରେ ବର୍ଷା ବଢ଼ିବା ସମ୍ଭାବନା ଥିବା ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ହେବ। ତେବେ କୌଣସି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ବର୍ଷା କମ୍ ରହିଥିବା ବେଳେ ଅଚାନକ ତାପମାତ୍ରା ବୃଦ୍ଧି ଲୋକଙ୍କୁ ଅଡ଼ୁଆ କରିଛି। ଶନିବାର ପାଞ୍ଚଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ବାୟୁସେନା ମୁଖ୍ୟଙ୍କ ବୟାନ, ପାକିସ୍ତାନର ଛଅଟି ବିମାନ ଖସାଇଥିଲୁ। ଅପରେସନ ସିନ୍ଦୁରରେ ପାକିସ୍ତାନର ଛଅଟି ଯୁଦ୍ଧ ବିମାନ ଖସାଇ ଦିଆଯାଇଥିଲା। ଏହା କହିଛନ୍ତି ଭାରତର ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ। ବାଙ୍ଗାଲୁରୁରେ ଏକ ଆଲୋଚନା ଚକ୍ରରେ ସେ ଏହା କହିଛନ୍ତି, ଯାହାକି ଭାରତର କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରଥମ ବୟାନ। ସେ କହିଛନ୍ତି, ପାଞ୍ଚଟି ଯୁଦ୍ଧ ବିମାନକୁ ଆକାଶରେ ଖସାଇ ଦିଆଯାଇଥିଲା। ଅନ୍ୟ ଏକ ବଡ଼ ବିମାନକୁ 300 କିଲୋମିଟର ଦୂରରୁ ଟାର୍ଗେଟ କରିବାରେ ସଫଳ ହୋଇଥିଲୁ। ଏହା ଭୂପୃଷ୍ଠରୁ ଆକାଶକୁ ମାଡ଼ ହେଉଥିବା ମିସାଇଲର ସଫଳତା ଥିଲା। ଭାରତ ପାଖରେ ଥିବା S-400 system ଯୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ସେ କହିଥିଲେ। ରାଜନୈତିକ ଇଚ୍ଛାଶକ୍ତି ଏବଂ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଥିବାରୁ ଅପରେସନ ସଫଳ ହୋଇଥିବା ସେ କହିଥିଲେ। ଡିଆରଡିଓ ମୁଖ୍ୟଙ୍କ ମତ, ଅପରେସନରେ ବ୍ରହ୍ମୋସ ବ୍ରହ୍ମାସ୍ତ୍ରର କାମ ଦେଇଥିଲା। ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲ ଭାରତ ପାଇଁ ଆମୋଘ ଅସ୍ତ୍ରର କାମ ଦେଇଥିଲା। ଏହାକୁ ବ୍ରହ୍ମାସ୍ତ୍ର କୁହାଯାଇପାରେ। ସେହିପରି ଆକାଶ ତୀର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଭାରତ ପାଇଁ ସହାୟକ ହୋଇଥିଲା। ଏହା କହିଛନ୍ତି ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓର ମୁଖ୍ୟ ସମୀର ଭି କାମାତ। ମହାରାଷ୍ଟ୍ରର ପୁନେରେ ପ୍ରତିରକ୍ଷା ବିଭାଗର ଏକ ସଂସ୍ଥାନର କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। ସୁଖୋଇ ମାର୍କ 1 ଫାଇଟର ଜେଟ୍ରୁ ପ୍ରୟୋଗ କରାଯାଇଥିଲା। ସେହିପରି ପ୍ରତିରକ୍ଷା ବ୍ୟବସ୍ଥାରେ ଥିଲା ଆକାଶ ତୀର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଆସୁଥିବା ବିପଦକୁ ଧ୍ୱଂସ କରିବାକୁ ଏଥିରେ ଆବଶ୍ୟକ ଯୁଦ୍ଧାସ୍ତ୍ର ମୁତୟନ କରାଯାଇଥିଲା ବୋଲି ସେ କହିଛନ୍ତି। ଅଗଷ୍ଟ 15ରେ ହେବ ପୁତିନ ଟ୍ରମ୍ପ ଭେଟ। ୟୁକ୍ରେନ୍ର ଅଧିକୃତ ଅଞ୍ଚଳ ଛାଡ଼ିବାକୁ ରୁଷ ନାରାଜ।
ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଭେଟ ହେବ। ଆସନ୍ତା ଅଗଷ୍ଟ 15ରେ ବୈଠକ ପାଇଁ ସ୍ଥିର ହୋଇଛି। ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ଏହି ଶାନ୍ତି ଆଲୋଚନା ହେବ। ପୁତିନଙ୍କୁ ଏଥିପାଇଁ ରାଜି କରାଇ ପାରିବେ ବୋଲି ଟ୍ରମ୍ପ ଆଶା ପ୍ରକାଶ କରିଛନ୍ତି। ତେବେ ରୁଷର ଦାବି ରହିଛି, ୟୁକ୍ରେନ୍ର ଯେଉଁସବୁ ଅଞ୍ଚଳକୁ ରୁଷ ଅଧିକାର କରିଛି, ତାହା ସେ ଛାଡ଼ିପାରିବନି। ଏହି ସର୍ତ୍ତରେ ଶାନ୍ତି ଆଲୋଚନା ହେବା ଉଚିତ। ନାଟୋରେ ମଧ୍ୟ ୟୁକ୍ରେନ୍ ପାଇଁ ବାଟ ବନ୍ଦ କରିବାକୁ ସେ ଦାବି କରିଛି। ଅପରପକ୍ଷରେ ୟୁକ୍ରେନ୍ ବିନା ଚୁକ୍ତି ଅସମ୍ଭବ କିମ୍ବା ଗୋଟିଏ ଇଞ୍ଚ ଜମି ଦିଆଯିବନି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଏପର୍ଯ୍ୟନ୍ତ କ୍ରିମିଆ, ଡୋନେତସ୍କ, ଲୁହାନସ୍କ, ଖେରସନ ଏବଂ ଜାପୋର୍ଜିଆ ଆଦି ଅଞ୍ଚଳ ଦଖଲ କରିସାରିଛି। ଜମ୍ମୁରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ। ଜମ୍ମୁ କଶ୍ମୀର କୁଲଗାମର ଅଖଲ ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ଚାଲିଥିବା ଏନକାଉଣ୍ଟର ନବମ ଦିନରେ ପହଞ୍ଚିଛି। ଶୁକ୍ରବାର ରାତି ସାରା ଅଞ୍ଚଳରେ ଜୋରଦାର ବିସ୍ଫୋରଣ ଓ ଗୁଳି ବିନିମୟ ଜାରି ରହିଥିଲା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ସେହିଭଳି ଆତଙ୍କୀଙ୍କ ଗୁଳିରେ ଭାରତୀୟ ସେନାର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଶହୀଦ ହୋଇଥିବା ଦୁଇ ଯବାନ ହେଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରୀତପାଲ ସିଂ ଓ ସିପାହୀ ହରମିନ୍ଦର ସିଂ। ସେନାର ସୂଚନା ଅନୁଯାୟୀ, ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ଗୁମ୍ଫା ଭଳି ଆଡ୍ଡାର ସୁଯୋଗ ନେଇ ଅତି କମ୍ରେ 3ରୁ 4 ଜଣ ଆତଙ୍କବାଦୀ ଏବେ ମଧ୍ୟ ଲୁଚି ରହିଛନ୍ତି। 334 ରାଜନୈତିକ ଦଳର ପଞ୍ଜୀକରଣ ରଦ୍ଦ, 2019ରୁ ନିର୍ବାଚନ ଲଢ଼ିନାହାନ୍ତି। ନିର୍ବାଚନ କମିଶନ ସମଗ୍ର ଦେଶରେ 334ଟି ରାଜନୈତିକ ଦଳର ପଞ୍ଜୀକରଣ ରଦ୍ଦ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଏହି ପଦକ୍ଷେପ ନିଆଯାଇଛି। ନିୟମାନୁସାରେ କ୍ରମାଗତ 6 ବର୍ଷ ଧରି କୌଣସି ଦଳ ନିର୍ବାଚନ ନ ଲଢ଼ିଲେ ତାହାର ପଞ୍ଜୀକରଣ ରଦ୍ଦ ହୋଇଯିବ। ଏହି 334ଟି ଦଳ 2019 ପରଠାରୁ ଆଉ ଭୋଟ ଲଢ଼ିନାହାନ୍ତି। ଏହି ଦଳଗୁଡ଼ିକ ଏବେ ଆଉ ପ୍ରାର୍ଥୀ ଦେଇପାରିବେ ନାହିଁ କି ଆୟକର ରିହାତି ସୁଯୋଗ ମିଳିବ ନାହିଁ। ଏବେ ଦେଶରେ ରାଜନୈତିକ ଦଳର ସଂଖ୍ୟା 2854ରୁ 2520କୁ ଖସି ଆସିଛି। ଏହା ମଧ୍ୟରେ ଅଛନ୍ତି ଛଅଟି ରାଷ୍ଟ୍ରୀୟ ଦଳ ଏବଂ 67ଟି ଆଞ୍ଚଳିକ ଦଳ। ଅମିତ ଶାହାଙ୍କୁ କପିଲ ସିବଲଙ୍କ ପ୍ରଶ୍ନ, ଜଗଦୀପ ଧନକଡ଼ କେଉଁଠି? ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଏବେ କେଉଁଠି? ତାଙ୍କ ସହ ଯୋଗାଯୋଗ କରିବା ସମ୍ଭବ ହେଉନି। ଏହା ଆମକୁ ଚିନ୍ତାରେ ପକାଉଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଏହି ପ୍ରଶ୍ନ କରିଛନ୍ତି କଂଗ୍ରେସ ସାଂସଦ କପିଲ ସିବଲ। ସେ କହିଛନ୍ତି, ଧନକଡ଼ଙ୍କ ଇସ୍ତଫା ପରେ ତାଙ୍କୁ ସେ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ପିଏ କହିଥିଲେ ସେ ବିଶ୍ରାମ ନେଉଛନ୍ତି। ଜୁଲାଇ 22ରେ ସେ ଇସ୍ତଫା ଦେଇଥିଲେ। ଆଜି ସୁଦ୍ଧା ତାଙ୍କ ଖୋଜ ଖବର ନାହିଁ। ସେ ଲାପତା ଲେଡିଜ୍ ସମ୍ପର୍କରେ ଜାଣିଥିଲେ, କିନ୍ତୁ ଲାପତା ଉପରାଷ୍ଟ୍ରପତି ଜାଣିନାହାନ୍ତି। ଧନକଡ଼ ସରକାରୀ ବାସଭବନରେ ନାହାନ୍ତି। ତାଙ୍କ ପରିବାର ଓ ସମ୍ପର୍କୀୟମାନେ ମଧ୍ୟ ନୀରବ। ତାଙ୍କ ସ୍ଥିତି ସମ୍ପର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବାକୁ ସିବଲ ଦାବି କରିଛନ୍ତି। ନଚେତ୍ ସେ ଏତଲା ଦେବା ସହ କୋର୍ଟରେ ହେବିୟସ୍ କର୍ପସ୍ ଦାଖଲ କରିବାକୁ ବାଧ୍ୟ ହେବେ ବୋଲି ସିବଲ କହିଛନ୍ତି। ରାହୁଲଙ୍କ ଭୋଟ ଚୋରି ସମର୍ଥନରେ 25 ଦଳ, ଆସନ୍ତାକାଲି ହେବ ବୈଠକ। ନିର୍ବାଚନ କମିଶନଙ୍କ ବିରୋଧରେ ସବୁଠାରୁ ବଡ଼ ଅଭିଯୋଗ ଭୋଟ ଚୋରି ଉଠିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଅଭିଯୋଗ ଆଣିଛନ୍ତି। ଦେଶବ୍ୟାପୀ ଏହା ଚର୍ଚ୍ଚାର ବିଷୟ ହୋଇଛି। ଏବେ ଏହି ଅଭିଯୋଗ ସପକ୍ଷରେ ବାହାରିଛନ୍ତି 25ଟି ରାଜନୈତିକ ଦଳ। ଦଳଗୁଡ଼ିକ ମଧ୍ୟରେ ଅଛନ୍ତି ସମାଜବାଦୀ party, Trinamool Congress, national conference, RJD, JMM, CPI, CPIM, Shiv Sena Uddhav Thackeray ଗୋଷ୍ଠୀ, ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଏବଂ ପିଡିପି। ଆସନ୍ତାକାଲି ଏକ ବୈଠକରେ ଏସବୁ ଦଳର ନେତା ସାମିଲ ହୋଇ ପରବର୍ତ୍ତୀ ରଣନୀତି ସ୍ଥିର କରିବେ। ତେବେ ଆମ୍ ଆଦମୀ ପାର୍ଟି କୌଣସି ପ୍ରତିକ୍ରିୟା ଦେଇନାହିଁ। ରାହୁଲଙ୍କ ଅଭିଯୋଗକୁ ଅନେକ ନିର୍ବାଚନ ବିଶେଷଜ୍ଞ ମଧ୍ୟ ସମର୍ଥନ କରିଛନ୍ତି। ଦିଲ୍ଲୀରେ ପ୍ରବଳ ବର୍ଷା, 130ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବିଳମ୍ବ। ଦିଲ୍ଲୀରେ ଲାଗି ରହିଛି ପ୍ରବଳ ବର୍ଷା। ରାଜଧାନୀର ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ଜୀବନଯାତ୍ରା ଠପ୍ ହୋଇଯାଇଛି। ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା ବେଳେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରୁ ଅନେକ ବିମାନର ଉଡ଼ାଣରେ ବିଳମ୍ବ ହୋଇଛି। ଫ୍ଲାଇଟ୍ ରାଡାର ତଥ୍ୟ ଅନୁଯାୟୀ ଶନିବାର ସକାଳେ 135ଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ସକାଳ 8ଟା 30ରେ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ 15ଟି ବିମାନ ଉଡ଼ାଣ ବିଳମ୍ବ ହୋଇଥିବା ନେଇ ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ରେ ଦେଖାଯାଇଥିଲା। ସେହି ସମୟରେ ବିଦେଶକୁ ଉଡ଼ିବାକୁ ଥିବା 120 ବିମାନର ଉଡ଼ାଣ ମଧ୍ୟ ବିଳମ୍ବ ହେବ ବୋଲି ଏଥିରେ ଦର୍ଶାଯାଇଥିଲା। ଅଜିତଙ୍କ ସହ ହାତ ମିଳାଇବାର ସମ୍ଭାବନାକୁ ଖାରଜ କଲେ ଶରଦ ପାୱାର। ନ୍ୟାସନାଲ କଂଗ୍ରେସ ପାର୍ଟି ନେତା ଶରଦ ପାୱାର ଏକ ବଡ଼ ସୂଚନା ଦେଇଛନ୍ତି। ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ହାତ ମିଳାଇବାକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ସେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। କେବେ ବି ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସମର୍ଥନ କରିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ନିକଟରେ ମୁମ୍ବାଇରେ ଏକ ପାରିବାରିକ ନିର୍ବନ୍ଧ କାର୍ଯ୍ୟକ୍ରମରେ ଶରଦ ଓ ଅଜିତ ପାୱାରଙ୍କୁ ଏକାଠି ଦେଖିବାକୁ ମିଳିଥିଲା।
ଉଭୟ ପୁଣି ଥରେ ଏକାଠି ହେବାକୁ ଯାଉଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଉଲ୍ଲେଖଯୋଗ୍ୟ, 2023ରେ ଏନ୍ସିପି ବିଭାଜିତ ହେବା ପରେ ଅଜିତ ବିଜେପି ନେତୃତ୍ୱାଧୀନ ମେଣ୍ଟ ସହ ହାତ ମିଳାଇଥିଲେ। ରାଜଧାନୀ ଦିଲ୍ଲୀରେ ବଡ଼ ଅଘଟଣ, କାନ୍ଥ ପଡ଼ି 7 ମୃତ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଶନିବାର ସକାଳେ ଏକ ବଡ଼ ଅଘଟଣ ଘଟିଛି। ଦକ୍ଷିଣ ପୂର୍ବ ଦିଲ୍ଲୀର ଜୈତପୁର ଥାନା ଅଞ୍ଚଳରେ ପ୍ରାୟ 100 ଫୁଟ ଲମ୍ବ ଏକ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଛି। ଏକ ବସ୍ତି ନିକଟରେ ଥିବା ଏହି କାନ୍ଥଟି ଥିବାରୁ 7 ଜଣ ବାସିନ୍ଦାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ, 2 ଜଣ ମହିଳା ଓ 2 ଜଣ କୁନି ଝିଅ ରହିଛନ୍ତି। ଦୁର୍ଘଟଣାସ୍ଥଳରେ ଦିଲ୍ଲୀ ପୁଲିସ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ଭଗ୍ନ କାନ୍ଥ ତଳୁ ଜେସିବି ସହାୟତାରେ ଏକାଧିକ ଲୋକଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ 8 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ 7 ଜଣଙ୍କ ମୃତ୍ୟୁ ଘଟିଥିଲା ବୋଲି ପ୍ରଶାସନ କହିଛି। ଶରଦ ପାୱାରଙ୍କ ବୟାନ, 160 ଆସନରେ ଜିତାଇବାର ଗ୍ୟାରେଣ୍ଟି ଦେଇଥିଲେ ଦୁଇ ବ୍ୟକ୍ତି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ଆଉ ଜଣେ ନେତା। ଏନ୍ସିପି ନେତା ଶରଦ ପାୱାର କହିଛନ୍ତି, 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ଦୁଇ ଜଣ ବ୍ୟକ୍ତି ଭେଟିଥିଲେ। ସେମାନେ ଦିଲ୍ଲୀରେ ଭେଟିଥିଲେ। 288 ଆସନରୁ 160 ଆସନରେ ସେମାନେ ଜିତାଇ ଦେଇପାରିବେ ବୋଲି ଗ୍ୟାରେଣ୍ଟି ଦେଉଥିଲେ। ରାହୁଲଙ୍କ ସହ ଉକ୍ତ ଦୁଇ ବ୍ୟକ୍ତିଙ୍କର ଭେଟ କରାଯାଇଥିଲା। କିନ୍ତୁ ରାହୁଲ ଓ ଶରଦ ପାୱାର ସେମାନଙ୍କ ପ୍ରସ୍ତାବକୁ ଆଗ୍ରହ କରିଥିଲେ। ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ 235 ଆସନ ପାଇଥିଲେ। ସେଥିରୁ ବିଜେପି 132, ଶିବସେନା ସିନ୍ଧେ ଗୋଷ୍ଠୀ 57 ଏବଂ ଏନ୍ସିପି ଅଜିତ ପାୱାର ଗୋଷ୍ଠୀ 41ଟି ଜିତିଥିଲେ। ଦିଲ୍ଲୀରେ ହସ୍ପିଟାଲରେ ଅଗ୍ନିକାଣ୍ଡ, 11 ରୋଗୀ ଉଦ୍ଧାର, ଜଣେ ମୃତ। ଦିଲ୍ଲୀ ଶାହଦରାର ଆନନ୍ଦ ବଜାର ଅଞ୍ଚଳର ଏକ ହସ୍ପିଟାଲରେ ଶନିବାର ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋରର ସର୍ଭର ରୁମ୍ରେ ନିଆଁ ଲାଗିଯାଇଥିଲା। ପରେ ସମଗ୍ର ହସ୍ପିଟାଲକୁ ଧୂଆଁ ବ୍ୟାପି ଯାଇଥିଲା। ହସ୍ପିଟାଲ କର୍ମଚାରୀମାନେ ଝରକା କାଚ ଭାଙ୍ଗି 11 ଜଣ ରୋଗୀଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀର 8ଟି ଗାଡ଼ି ଘଣ୍ଟାଧିକ କାଳ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଦିଲ୍ଲୀ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କୋଲକାତାରେ ବିଜେପି କର୍ମୀଙ୍କ ବିକ୍ଷୋଭରେ ପୋଲିସର ଲାଠିମାଡ଼, ସାମିଲ ଥିଲେ ଡାକ୍ତର। କୋଲକାତା ଆରଜିକର ହସ୍ପିଟାଲ ଡାକ୍ତରାଣୀ ବଳାତ୍କାର ମାମଲାକୁ ଏକ ବର୍ଷ ହୋଇଯାଇଛି। ରାଜ୍ୟ ବିଜେପି ପକ୍ଷରୁ ଶନିବାର ବାହାରିଥିଲା ନବାନ୍ନ ଅଭିଯାନ। ଏଥିରେ ସାମିଲ ହୋଇଥିଲେ ଅନେକ ଡାକ୍ତର। ଶୋଭାଯାତ୍ରାକୁ ରୋକିବାକୁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଥିଲା। ବଳାତ୍କାର ମାମଲାରେ ଜଡ଼ିତ ଥିବା ଲୋକମାନଙ୍କୁ ଆଇନ ପରିସରକୁ ଅଣାଯାଇ ନଥିବା ସେମାନେ ଅଭିଯୋଗ କରିଥିଲେ। ମାମଲାରେ ଏପର୍ଯ୍ୟନ୍ତ କାହିଁକି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇନି ବୋଲି ପ୍ରଶ୍ନ କରିଥିଲେ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଓ ପ୍ରାୟ 20 ବିଧାୟକ ରାଲିରେ ଥିଲେ। ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ପୁଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ମୋସାଦ ଏଜେଣ୍ଟଙ୍କୁ ଧରିବାକୁ ଇରାନରେ ଦେଶବ୍ୟାପୀ ଅଭିଯାନ, ବୈଜ୍ଞାନିକ ବି ଗୁପ୍ତଚର। ଇରାନ ଇସ୍ରାଏଲ ଯୁଦ୍ଧରେ ଗୁପ୍ତଚରମାନେ ଇରାନର ସର୍ବାଧିକ କ୍ଷତି ଘଟାଇଥିଲେ। ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ଦୀର୍ଘ ବର୍ଷ ଧରି ଇରାନର ବିଭିନ୍ନ ସ୍ଥାନରେ ଗୁପ୍ତଚର ରଖିଥିଲା। ସେମାନଙ୍କ ତଥ୍ୟ ଅନୁସାରେ ଇସ୍ରାଏଲର ଟାର୍ଗେଟ ଭିତ୍ତିକ ଆକ୍ରମଣରେ ସଫଳତା ପାଇଥିଲା। ଯୁଦ୍ଧ ସରିବା ପରେ ମୋସାଦ ଗୁପ୍ତଚରମାନଙ୍କୁ ଠାବ କରିବାକୁ ଇରାନ ଅଭିଯାନ ଚଳାଇଛି। ଦେଶବ୍ୟାପୀ ଏହା ଚାଲିଛି। ଇତିମଧ୍ୟରେ ପ୍ରାୟ 20 ଜଣ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ମୃତ୍ୟୁଦଣ୍ଡ ଦିଆସାରିଲାଣି। ଜଣେ ବୈଜ୍ଞାନିକଙ୍କୁ ମଧ୍ୟ ଗୁପ୍ତଚର ବୃତ୍ତି ପାଇଁ ଗିରଫ କରାଯାଇଥିଲା। ତାଙ୍କୁ ଗତ ବୁଧବାର ଫାଶୀ ଦିଆଯାଇଛି। ଗୁପ୍ତଚରମାନଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋବୃତ୍ତି ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଶେଷ ହେଲା ଅମରନାଥ ଯାତ୍ରା। ଏବର୍ଷ ଦର୍ଶନ କଲେ 4.1 ଲକ୍ଷ ଶ୍ରଦ୍ଧାଳୁ। ଶନିବାର ଶେଷ ହୋଇଛି ଚଳିତ ବର୍ଷର ଅମରନାଥ ଯାତ୍ରା। ପବିତ୍ର ଗୁମ୍ଫା ନିକଟରେ ଛଡ଼ି ମୁବାରକ ପହଞ୍ଚିବା ପରେ ଯାତ୍ରା ଶେଷ ହୋଇଥିବା ଘୋଷଣା କରାଯାଇଛି। ପାରମ୍ପରିକ ଭାବେ ମହନ୍ତ ଦୀପେନ୍ଦ୍ର ଗିରିଙ୍କ ତତ୍ତ୍ୱାବଧାନରେ ଶହ ଶହ ସାଧୁ ଏହି ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ଗତ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇଥିଲା ଅମରନାଥ ଯାତ୍ରା। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଏହାକୁ ଅଗଷ୍ଟ 3 ତାରିଖରେ ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ମୋଟ 4.1 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ଗୁମ୍ଫା ଦର୍ଶନ କରିଛନ୍ତି। ଗତବର୍ଷ ଏହି ସଂଖ୍ୟା ଥିଲା 5.1 ଲକ୍ଷ। ଯାତ୍ରାର ସୁରକ୍ଷା ପାଇଁ ଚଳିତ ବର୍ଷ 50,000 ଯବାନଙ୍କୁ ମୁତୟନ କରାଯାଇଥିଲା। ବିଏସ୍ଏଫ୍ରେ 3588 କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି, 23 ଅଗଷ୍ଟ ଆବେଦନର ଶେଷ ତାରିଖ। ସୀମା ସୁରକ୍ଷା ବଳୟ ତଥା ବିଏସ୍ଏଫ୍ରେ ଚାକିରି ପାଇଁ ଆସିଛି ବଡ଼ ସୁଯୋଗ। ବିଏସ୍ଏଫ୍ ପକ୍ଷରୁ ମୋଟ 3588 କନେଷ୍ଟବଳ ତଥା ଟ୍ରେଡ୍ସମ୍ୟାନ୍ ପଦବୀରେ ନିଯୁକ୍ତି ଲାଗି ଆବେଦନପତ୍ର ଆମନ୍ତ୍ରଣ କରାଯାଇଛି। ମୋଟ ପଦବୀରୁ 3406ଟି ପୁରୁଷଙ୍କ ପାଇଁ ଓ 182ଟି ମହିଳାଙ୍କ ଲାଗି ସୁରକ୍ଷିତ ରହିଛି।
ଆବେଦନ ଲାଗି ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ଓ ସର୍ବାଧିକ 25 ବର୍ଷ ରଖାଯାଇଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲାଗି 5 ବର୍ଷ ଓ ଓବିସିଙ୍କ ପାଇଁ 3 ବର୍ଷ ବୟସ ସୀମାରେ କୋହଳ କରାଯାଇଛି। ଏହି ପଦବୀଗୁଡ଼ିକ ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ବିଏସ୍ଏଫ୍ର ସରକାରୀ ୱେବସାଇଟ୍କୁ ଯାଇ ଆବେଦନ କରିବାକୁ କୁହାଯାଇଛି। ଟ୍ରେନ୍ ଯାତ୍ରୀଙ୍କ ଲାଗି ଖୁସି ଖବର, ଫେରିବା ଟିକେଟରେ 20% ରିହାତି। ପାର୍ବଣ ଋତୁରେ ଭିଡ଼ ନିୟନ୍ତ୍ରଣ ଲାଗି ଯାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି ରେଳ ବିଭାଗ। ଫେରିବା ଟିକେଟରେ ଯାତ୍ରୀଙ୍କୁ 20% ରିହାତି ମିଳିବ। ଏହାର ସିଧାସଳଖ ଲାଭ ଆଗାମୀ ଦୀପାବଳି ସମୟରେ ମିଳିବ। ରେଳ ମନ୍ତ୍ରଣାଳୟ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଆରମ୍ଭ କରିଛି। ଏହାର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଶସ୍ତା ଟିକେଟ୍ ଦେବା ଏବଂ ପାର୍ବଣରେ ଭିଡ଼ରୁ ରକ୍ଷା କରିବା। ଯଦି ଆପଣ ଗୋଟିଏ ଥରରେ ଯିବା ଆସିବା ଟିକେଟ୍ ବୁକିଂ କରନ୍ତି, ତେବେ ଫେରିବା ଟିକେଟ୍ର ମୂଳ ମୂଲ୍ୟ ଉପରେ 20% ରିହାତି ଦିଆଯିବ। ଯିବା ଟିକେଟ୍ ଆସନ୍ତା 13 ଅକ୍ଟୋବରରୁ 26 ଅକ୍ଟୋବର 2025 ମଧ୍ୟରେ ବୁକ୍ କରାଯିବା ଆବଶ୍ୟକ। ଫେରିବା ଟିକେଟ୍ 17 ନଭେମ୍ବରରୁ 1 ଡିସେମ୍ବର 2025 ମଧ୍ୟରେ ବୁକ୍ ହୋଇଥିବା ଦରକାର। ଯାତ୍ରୀଙ୍କୁ ଉଭୟ ଯାତ୍ରା ଲାଗି ଏକାଠି ଟିକେଟ୍ ବୁକିଂ କରିବାକୁ ପଡ଼ିବ। ସେଭିଂସ୍ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ସୀମାକୁ ବୃଦ୍ଧି କଲା ଆଇସିଆଇସିଆଇ ବ୍ୟାଙ୍କ। ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ନୂତନ ସେଭିଂସ୍ ଆକାଉଣ୍ଟ ପାଇଁ ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରିଛି। ଏହା ଅଗଷ୍ଟ 1 ତାରିଖରୁ ଲାଗୁ ହୋଇଛି। ମେଟ୍ରୋ ଏବଂ ଅର୍ବାନ ଶାଖାରେ ଅଗଷ୍ଟ 1 ତାରିଖ ପରେ ଖୋଲାଯାଉଥିବା ସେଭିଂସ୍ ଆକାଉଣ୍ଟରେ ଅତି କମ୍ରେ ମାସିକ ସର୍ବନିମ୍ନ ପରିମାଣ 50,000 ଟଙ୍କା ରହିବା ଆବଶ୍ୟକ। ପୂର୍ବରୁ ଏହି ପରିମାଣ ଥିଲା 10,000 ଟଙ୍କା। ସେମି ଅର୍ବାନ ଶାଖାରେ ଏହି ପରିମାଣ 5,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳ ଶାଖାରେ 2,500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିକ ସର୍ବନିମ୍ନ ବାଲାନ୍ସ ନଥିଲେ ସର୍ଟ ଥିବା ପରିମାଣର 6% କିମ୍ବା 500 ଟଙ୍କା ଜରିମାନା ପଡ଼ିବ। ଟ୍ରମ୍ପଙ୍କ ଶୁଳ୍କ ରାଜନୀତିରେ ଫସିଲେ ଆମେରିକୀୟ, ବଜାର ଦର ଆକାଶଛୁଆଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ରାଜନୀତିରେ ଫସିଯାଇଛନ୍ତି ଆମେରିକୀୟ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଶୁଳ୍କ ବଢ଼ାଇଥିବା ବେଳେ ଏହାର ପ୍ରଭାବ ନିଜ ଦେଶର ବଜାରରେ ଦେଖିବାକୁ ମିଳିଛି। ଆମେରିକାକୁ ଆମଦାନୀ ହୋଇ ଆସୁଥିବା ବିଭିନ୍ନ ସାମଗ୍ରୀ ମହଙ୍ଗା ହେବାରେ ଲାଗିଛି। ଲୋକଙ୍କ ପକେଟକୁ ତାହା ବାଧିଲାଣି। ଲୋକମାନେ ମହଙ୍ଗା ସାମଗ୍ରୀ କ୍ରୟ ବନ୍ଦ କଲେଣି। ବିଶେଷ କରି ଖାଦ୍ୟପେୟ ସାମଗ୍ରୀ ମହଙ୍ଗା ହୋଇଯାଇଛି। ତେଣୁ ଲୋକମାନେ ବାହାରେ ଖାଇବାକୁ ପସନ୍ଦ କରୁନାହାନ୍ତି। ଏପରିକି ପାନୀୟ ଜଳ ଦର ମଧ୍ୟ ବଢ଼ିଯାଇଛି। ଆମେରିକାର ବଜାର ବହୁତ ବଡ଼ ହୋଇଥିଲେ ମଧ୍ୟ ଏଠାକୁ ଅଧିକାଂଶ ସାମଗ୍ରୀ ଆମଦାନୀ ହୋଇଥାଏ। ତେଣୁ ଦେଶର ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କା ହେଲାଣି। ଏୟାର ଇଣ୍ଡିଆର ଅଡିଟ୍ ପାଇଁ ଦାଖଲ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ବିମାନ ଦୁର୍ଘଟଣା ଓ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ପାଇଁ ଏୟାର ଇଣ୍ଡିଆ ଏବେ ଚର୍ଚ୍ଚାରେ ରହିଛି। ଏୟାରଲାଇନ୍ସର ସୁରକ୍ଷା ରକ୍ଷଣାବେକ୍ଷଣ ମାନକର ସ୍ୱତନ୍ତ୍ର ଅଡିଟ୍ ପାଇଁ ଦାବି କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏଥିପାଇଁ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଢ଼ିବାକୁ ଦାବି କରାଯାଇଥିଲା। ତେବେ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ ଏହି ପିଟିସନକୁ ଖାରଜ କରିଦେଇଛନ୍ତି। ଖଣ୍ଡପୀଠ ଓଲଟି ପ୍ରଶ୍ନ କରିଛନ୍ତି, କେବଳ ଏୟାର ଇଣ୍ଡିଆ ବାବଦରେ କାହିଁକି ପିଟିସନ? ଅନ୍ୟ ଏୟାରଲାଇନ୍ସ ଗୁଡ଼ିକର କାହିଁକି ସୁରକ୍ଷା ଅଡିଟ୍ ହେବ ନାହିଁ? ନିର୍ଦ୍ଦିଷ୍ଟ ଏୟାରଲାଇନ୍ସକୁ ସମାଲୋଚନା ଅନୁଚିତ ବୋଲି ଖଣ୍ଡପୀଠ କହିଛନ୍ତି। ଭାରତୀୟ ସେୟାର ବଜାରରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ। ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଭାରତୀୟ ସେୟାର ବଜାରରୁ ଟଙ୍କା କାଢ଼ିବା ଆରମ୍ଭ କରିଛନ୍ତି। ଚଳିତ ଅଗଷ୍ଟ ମାସରେ ସେମାନେ ବର୍ତ୍ତମାନ ସୁଦ୍ଧା 17,900 କୋଟିରୁ ଅଧିକ ଟଙ୍କାର ସେୟାର ବିକ୍ରି କରିସାରିଲେଣି। ତେବେ ଏହି ସମୟରେ ସେମାନେ ଭାରତୀୟ ଋଣ ବଜାରରେ 3432 କୋଟି ଟଙ୍କା ନିବେଶ କରିଛନ୍ତି। ଏହା ପୂର୍ବରୁ ଲଗାତାର 3 ମାସ ଧରି ବିଦେଶୀ ନିବେଶକମାନେ ସେୟାର କିଣୁଥିଲେ। କିନ୍ତୁ ଜୁଲାଇ ମାସରୁ ଏହି ଧାରା ବଦଳି ଯାଇଛି। ଜୁଲାଇରେ ସେମାନେ 17,741 କୋଟି ଟଙ୍କା କାଢ଼ି ନେଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଦେଶୀ ନିବେଶକମାନେ ବର୍ତ୍ତମାନ ଭାରତୀୟ ସେୟାର ବଜାରରେ ବିକ୍ରି କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଦେଶରେ ରେକର୍ଡ ସ୍ତରରେ ପହଞ୍ଚିଛି ପ୍ରତିରକ୍ଷା ଉତ୍ପାଦନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। 2023-24ରେ ଏହା 1.27 ଲକ୍ଷ କୋଟି ଟଙ୍କା ଥିଲା। 2024-25ରେ ଏହା 1.50 ଲକ୍ଷ କୋଟିକୁ ଛୁଇଁଛି। 2019-20 ତୁଳନାରେ ଏହା 90% ଅଧିକ। ଏସବୁ ପ୍ରତିରକ୍ଷା ଉତ୍ପାଦନରେ ପ୍ରତିରକ୍ଷା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅବଦାନ 67%। ଘରୋଇ କ୍ଷେତ୍ରର ଅବଦାନ 23% ରହିଛି। ଭାରତୀୟ ପ୍ରତିରକ୍ଷା ଶିଳ୍ପ ଅଭିବୃଦ୍ଧିର ଏହା ପ୍ରତୀକ ବୋଲି ରାଜନାଥ କହିଛନ୍ତି। ଆଜି କଳିଙ୍ଗରେ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍। ଆଇକନିକ୍ କଳିଙ୍ଗ ଷ୍ଟାଡିୟମରେ ରବିବାର ଏକ ବିଶ୍ୱସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଆୟୋଜିତ ହେବ। ଏହାର ନାମ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା।
ଏହି ମେଗା ଇଭେଣ୍ଟ ଭାରତରେ ପ୍ରଥମ ଥର ଲାଗି ହେଉଥିବା ବେଳେ ଓଡ଼ିଶା ଏହାର ଆୟୋଜନ ଅଧିକାର ହାସଲ କରିଛି। ବିଶ୍ୱ ଆଥଲେଟିକ୍, ଭାରତୀୟ ଆଥଲେଟିକ୍ ସଂଘ ଓ ଓଡ଼ିଶା ସରକାର ମିଳିତ ଭାବେ ଏହି ଏକଦିବସୀୟ ପ୍ରତିଯୋଗିତାକୁ ଆୟୋଜିତ କରୁଛନ୍ତି। ଆୟୋଜକ ଭାରତର 97 ଜଣଙ୍କ ସମେତ ଏଥିରେ ବିଶ୍ୱର 17ଟି ଦେଶର 160 ଜଣ ପ୍ରତିଯୋଗୀ ଭାଗ ନେବେ। ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କା, ନେପାଳ, ମାଲେସିଆ, ଗ୍ରେଟ୍ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ନେପାଳ ଆଦିର କ୍ରୀଡ଼ାବିତ୍ଙ୍କ କ୍ରୀଡ଼ା ନୈପୁଣ୍ୟ ରବିବାର କଳିଙ୍ଗରେ ଦେଖିବାକୁ ମିଳିବ। ଅପରାହ୍ନ 4ଟାରେ କ୍ରୀଡ଼ାପ୍ରେମୀ ଷ୍ଟାଡିୟମକୁ ମାଗଣାରେ ପ୍ରବେଶ କରିପାରିବେ। ଜାତୀୟ ମାଷ୍ଟର୍ସ ଶକ୍ତି ଉତ୍ତୋଳନରେ ଓଡ଼ିଶା ବାବା ତାଣ୍ଡି ଜିତିଲେ ସ୍ୱର୍ଣ୍ଣ। କେରଳର କୋଝିକୋଡ଼ଠାରେ ଚାଲିଛି ଜାତୀୟ ମାଷ୍ଟର୍ସ କ୍ଲାସିକ୍ ଓ ଇକ୍ୱିପଡ୍ ଶକ୍ତି ଉତ୍ତୋଳନ ଚାମ୍ପିଅନସିପ୍। ପ୍ରତିଯୋଗିତାରେ 74 କିଲୋ ବର୍ଗରେ ବାବା କୁମାର ତାଣ୍ଡି ଜାତୀୟ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ସ୍କ୍ୱାଟ୍, ବେଞ୍ଚ ପ୍ରେସ୍ ଏବଂ ମୋଟ ଓଜନରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବେଞ୍ଚ ପ୍ରେସ୍ରେ ସେ ନୂତନ ଜାତୀୟ ରେକର୍ଡ କରିଛନ୍ତି। ଓଡ଼ିଶାର ପ୍ରତିଯୋଗୀ ଏନ୍ ବର୍ମନ ନାୟକ 63 କିଲୋ ବର୍ଗରେ, ମୌସୁମୀ 76 କିଲୋ ବର୍ଗରେ ଏବଂ ବାବୁଲା ସାମଲ 93 କିଲୋ ବର୍ଗରେ ମଧ୍ୟ ପଦକ ଜିତିଛନ୍ତି। ବିଶ୍ୱ କ୍ରୀଡ଼ାର ପୁରୁଷ ତୀରନ୍ଦାଜରେ ଭାରତ ରିଷଭ ଯାଦବଙ୍କୁ ବ୍ରୋଞ୍ଜ। ଚୀନର ଚେଙ୍ଗତୁଠାରେ ଚାଲିଛି ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା। ଶନିବାର ଭାରତ ଖେଳାଳି ପ୍ରତିଯୋଗିତାରେ ଖାତା ଖୋଲିଛନ୍ତି। ପୁରୁଷ ତୀରନ୍ଦାଜ ଖେଳର ବ୍ୟକ୍ତିଗତ କମ୍ପାଉଣ୍ଡରେ ରିଷଭ ଯାଦବ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଛନ୍ତି। ଲଢ଼େଇରେ ସେ ନିଜ ଦେଶର ଅଭିଷେକ ବର୍ମାଙ୍କୁ ହରାଇଥିଲେ। ବିଶ୍ୱ କ୍ରୀଡ଼ାର ବ୍ୟକ୍ତିଗତ ଇଭେଣ୍ଟରେ ଦେଶ ପାଇଁ ପ୍ରଥମ ପଦକ ଜିତିବାରେ ସେ ସଫଳ ହୋଇଛନ୍ତି। ପୂର୍ବରୁ ଉଭୟ ଖେଳାଳି ସେମିଫାଇନାଲରେ ପରାସ୍ତ ହୋଇ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକରୁ ବଞ୍ଚିତ ହୋଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।